ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମହିଳା ମାଓବାଦୀ ଆଡମେ ମାଡକାମି। ଛତିଶଗଡ଼ ଦରଭା ନକ୍ସଲ ସଂଗଠନର ହାର୍ଡକୋର ମାଓବାଦୀ ଆଡମେ ମାଡକାମି ଗତ 8 ବର୍ଷ ଧରି ମାଲକାନଗିରି ଓ ଛତିଶଗଡ଼ ସୀମାନ୍ତରେ ଜଣେ ସକ୍ରିୟ ସଦସ୍ୟା ଭାବେ କାର୍ଯ୍ୟ କରି ଆସୁଥିଲେ। ମାଥିଲି ଥାନା ଅନ୍ତର୍ଗତ ଲୁଲେର ଗାଁରେ ରାସ୍ତା କାମରେ ନିୟୋଜିତ ଗାଡ଼ି ପୋଡ଼ି, ମହୁପଦର ଜଙ୍ଗଲରେ ପୋଲିସ ବାହିନୀ ଉପରେ ଏନକାଉଣ୍ଟର ସହ ଦଣ୍ଡିପଦର ଗାଁର ଭୀମା ମାଡକାମି, କୁନ୍ତୁରପଦର ଗାଁର ପରଦେଶୀ ଦୁରୁଆ ଓ ଯନ୍ତ୍ରାଗୁଡ଼ାର ମୁଇଆ କବାସୀଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲେ ଆଡମେ ମାଡକାମି। ଆଡମେ ମାଡକାମୀଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର ପୂର୍ବରୁ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଆଡମେଙ୍କ ନିଜ ଘର ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କମାରିପାଲି ଗାଁରେ। ମାଓ ଧମକ ଯୋଗୁଁ ଏହି ଅଞ୍ଚଳରେ ସରକାରଙ୍କ ଉନ୍ନୟନ କାମ ଠପ୍ ହୋଇ ପଡ଼ି ରହିଛି। ଏହାସହ ମାଓ ସଂଗଠନରେ ମହିଳାମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବାରୁ ଆଡମେ ମାଡକାମି ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା କହିଛନ୍ତି ମାଲକାନଗିରି ଏସ୍ପି।
କାମରପଲ୍ଲୀର ନିବାସୀ, जो ଆମର ଦରଭା ଡିଭିଜନ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଅଛି, ତାର ମିଲିଟାରୀ ପ୍ଲାଟୁନରେ କାମ କରୁଥିଲି ପାର୍ଟି ମେମ୍ବର ହିସାବରେ। ସେ ଆଜି ଆମର ମାଲକାନଗିରି ପୋଲିସ ସାମ୍ନାରେ ସରେଣ୍ଡର କରିଛି। ସେ ଦେଖିଲି କି ସେ ଏରିଆର ଯେଉଁ ବିକାଶ କାମ ହେଉଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେଠି ଯେଉଁ କରୁଛି, ସେ ଦେଖିକେ ତା ସହିତ ସେ ଦେଖିଲି କି ଯେଉଁ ଆମର ମାଓଇଷ୍ଟ ଲୋକ, ନେତା ଲୋକ ଯେଉଁ ଅଛନ୍ତି, ସେ ଆମ ଗରିବ ନିରୀହ ଲୋକଙ୍କ ପାଇଁ କିଛି ବି କରୁନାହାନ୍ତି, ଖାଲି ତାଙ୍କ ନିଜ ଇଣ୍ଟରେଷ୍ଟ ପାଇଁ ସବୁ ଯେଉଁ ଭାୟୋଲେଣ୍ଟ ଆକ୍ଟିଭିଟିଜ୍ କରୁଛନ୍ତି, ତାର ସେ ଫ୍ୟୁଟିଲିଟି ଦେଖିଲି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ମାଓ ସଦସ୍ୟଙ୍କର ଯେଉଁଭଳି ଭାବରେ ଆତ୍ମସମର୍ପଣ କରିଛନ୍ତି ସେ ଏବଂ ସେ ମଧ୍ୟ କହିଛନ୍ତି କାହିଁକି ଆତ୍ମସମର୍ପଣ କରିଛନ୍ତି, ପୋଲିସ କିଭଳି ଭାବରେ ବର୍ତ୍ତମାନ ତାଙ୍କୁ ସାହାଯ୍ୟ ସହଯୋଗ କରୁଛି?
ମଧୁ, ଦେଖନ୍ତୁ, ଯୋଉ ଆଡମେ ମାଡକାମି ଗତ 8 ବର୍ଷ ତଳେ ସେ ଯୋଉ ଛତିଶଗଡ଼କୁ ଚାଲି ଯାଇଥିଲେ, ଯେତେବେଳେ ସେ ପାଠ ପଢୁଥିଲେ ସେଇ ସମୟରେ ସେ ମାଓ ସଂଗଠନ ସହିତ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସେଠାକୁ ଚାଲି ଯାଇଥିଲେ ଏବଂ ଛତିଶଗଡ଼ରେ ଦୀର୍ଘ ବର୍ଷ ଧରି କାମ କରିବା ପରେ ଓଡ଼ିଶାକୁ ପୁଣି ଥରେ ଫେରିଥିଲେ ଏବଂ ଓଡ଼ିଶା ଯୋଉ ଛତିଶଗଡ଼ ସୀମାନ୍ତ ରହିଛି ଦରଭା, ସେ ଦରଭା ଡିଭିଜନରେ ସକ୍ରିୟ ସଦସ୍ୟ ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ଯୋଉ ମାଥିଲି ଥାନା ଅଞ୍ଚଳ, ଯୋଉ ମହୁପତ୍ର କ୍ୟାଙ୍ଗ ଅଞ୍ଚଳ, ସେ ଅଞ୍ଚଳରେ ଅନେକ ହିଂସାକାଣ୍ଡ ମଧ୍ୟ ଘଟେଇଥିଲେ। କିନ୍ତୁ ନିକଟ ଭବିଷ୍ୟତରେ ତ ଦେଖାଦେଇଛି ତାଙ୍କର ଯୋଉ ନିଜ ଗାଁ ରହିଛି ସେ ଅଞ୍ଚଳରେ କୌଣସି ଉନ୍ନୟନମୂଳକ କାମ ସେଠାରେ ହେଇପାରୁନାହିଁ ମାଓବାଦୀଙ୍କ ସମସ୍ୟା ଯୋଗୁଁ। ତେଣୁ ସେ ନିଜ ସଂଗଠନ ଛାଡି ପୋଲିସ ପାଖରେ ଆତ୍ମସମର୍ପଣ କରିବା ପାଇଁ ଇଚ୍ଛା କରିଥିଲେ ଏବଂ ମାଲକାନଗିରି ଏସ୍ପିଙ୍କ ପାଖରେ ଖବର ପଠାଇଥିଲେ ଏବଂ ଆଜି ସେ ନିଜେ ଆସି ପାଖରେ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ମଧୁ,
ନିହାତି ଭାବରେ ରଞ୍ଜିତ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଅନେକ ଗୁଡ଼ିଏ କାର୍ଯ୍ୟକଳାପରେ ମାଓ ସଂଗଠନ ଭିତରେ ସେ ଅସନ୍ତୁଷ୍ଟ ରହିଥିଲେ ଏବଂ ଅନେକ ଗୁଡ଼ିଏ ମାମଲାରେ ମଧ୍ୟ ଜଡ଼ିତ ରହିଥିଲେ ସ୍ୱତଃପ୍ରବୃତ୍ତ ଭାବରେ। ଛତିଶଗଡ଼ ସରକାର ମଧ୍ୟ ତାଙ୍କ ମୁଣ୍ଡ ଉପରେ 2 ଲକ୍ଷ ଟଙ୍କାର ରାଶି ଘୋଷଣା କରିଥିଲେ, ପୁରସ୍କାର ରାଶି। ଏହା ବାଦ ସେ ଆସି ବର୍ତ୍ତମାନ ମାଲକାନଗିରିରେ ଆତ୍ମସମର୍ପଣ କରିଛନ୍ତି। ପୋଲିସଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ସେ କ'ଣ କହୁଛନ୍ତି, କିଭଳି ଭାବରେ ଜନସାଧାରଣ ଜୀବନଯାପନ କରିବାରେ କିଭଳି ତାଙ୍କୁ ସାହାଯ୍ୟ ସହଯୋଗ କରାଯିବ, ସରକାରୀ ନିୟମ ଯାହା ରହିଛି ସେ ସବୁ କିଭଳି ଭାବରେ ତାଙ୍କୁ ପ୍ରଦାନ କରାଯିବ?
ଦେଖନ୍ତୁ, ମାଲକାନଗିରି ଏସ୍ପି ଯାହା ସୂଚନା ଦେଇଛନ୍ତି କି ତାଙ୍କ ମୁଣ୍ଡ ଉପରେ ଛତିଶଗଡ଼ ପୋଲିସ ପୂର୍ବରୁ 2 ଲକ୍ଷ ଟଙ୍କାର ରାଶି ଘୋଷଣା କରିଥିଲେ। ତା ସତ୍ତ୍ୱେ ବି ସେ ଯେହେତୁ ମାଲକାନଗିରି ଏସ୍ପିଙ୍କ ପାଖରେ ସେ ଆତ୍ମସମର୍ପଣ କରିଛନ୍ତି, ତେଣୁ ତାଙ୍କର ଯୋଉ ସରକାରଙ୍କର ନିୟମ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଥଇଥାନ କରାଯିବ ଏବଂ ସେ ଯେଉଁ ଆଶା ନେଇକି ଏଠାକୁ ଆସିଛନ୍ତି ଯେ ତାଙ୍କର ଯୋଉ ଗାଁରେ ଯୋଉ ବିକାଶମୂଳକ କାର୍ଯ୍ୟ ପହଞ୍ଚି ପାରୁନାହିଁ, ସେଇ ଅଞ୍ଚଳରେ ଯୋଉ କିପରି ଭାବରେ ବିକାଶ ପହଞ୍ଚି ପାରିବ ସେ ଦିଗରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ସହାୟତା କରିବ ବୋଲି ଏସ୍ପି କହିଛନ୍ତି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସାର୍। ରହିଥିଲା ପ୍ରତିନିଧି ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ମହିଳା ମାଓବାଦୀଙ୍କର ଆତ୍ମସମର୍ପଣ, ସେ କହିଛନ୍ତି ଯେ ମୁଁ ଭୁଲ କରିଛି, ଏବେ କିନ୍ତୁ ଭଲ ହେବେ। ଛତିଶଗଡ଼ ଦରଭା ସଂଗଠନର ହାର୍ଡକୋର ମାଓବାଦୀ ଆଡମେ ମାଡକାମି ଗତ 8 ବର୍ଷ ଧରି ମାଲକାନଗିରି ଓ ଛତିଶଗଡ଼ ସୀମାନ୍ତରେ ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ମହିଳା ମାନଙ୍କୁ ମାଓ ସଂଗଠନରେ ଯେଉଁଭଳି ଭାବରେ ଶାରୀରିକ ନିର୍ଯାତନା ଦିଆଯାଉଛି ତାକୁ ସେ ବିରୋଧ କରିଥିଲେ ଏବଂ ଆଜି ଆସି ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି।